ଆଉ ମାତ୍ର 4 ଦିନ ପରେ ରାଜ୍ୟର 14 ଜିଲ୍ଲାରେ କାର୍ଯ୍ୟକାରୀ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ତେବେ ମାଲକାନଗିରି ଜିଲ୍ଲାରେ ଏହା କାର୍ଯ୍ୟକାରୀ ନେଇ ଏବେ ଆଶଙ୍କା ଦେଖାଦେଇଛି। ଜିଲ୍ଲାର ଅଧିକାଂଶ ବ୍ଲକରେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି ଡିଜିଟାଲ ରେସନ କାର୍ଡ। ସେପଟେ ନଭେମ୍ବର 29ରେ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ଜିଲ୍ଲାରେ କାର୍ଡ ବଣ୍ଟନ ଆରମ୍ଭ କରିବେ ରାଜ୍ୟ ସରକାର।
ମାଲକାନଗିରିରେ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତା ନେଇ ଆଶଙ୍କା। ହିତାଧିକାରୀଙ୍କୁ ମିଳିନି ଡିଜିଟାଲ ରାସନ କାର୍ଡ, ଆଉ ଇଏ ହେଉଛି ତାର ପ୍ରମାଣ। ମାଲକାନଗିରି ଜିଲ୍ଲା ସଂଯୋଜକଙ୍କୁ ଜିଲ୍ଲା ଯୋଗାଣ ଅଧିକାରୀ ଲେଖିଛନ୍ତି ଏହି ଚିଠି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ୟୁଏଲବିରେ ଏପର୍ଯ୍ୟନ୍ତ ରାସନ କାର୍ଡ ପହଞ୍ଚି ନାହିଁ। ଫଳରେ କାର୍ଡ ବଣ୍ଟନ ବ୍ୟବସ୍ଥାରେ ବିଳମ୍ବ ହୋଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବେ ସମସ୍ୟାରେ ପଡ଼ିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଏପରିକି କାର୍ଡ ପହଞ୍ଚି ନଥିବାରୁ ସ୍ଥିତି ସଙ୍କଟଜନକ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। କୌଣସି ସମସ୍ୟା ସୃଷ୍ଟି ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସ୍ପଷ୍ଟ କରିଛନ୍ତି।
ଆହୁରି 17,000 ଟୁ 18,000 କାର୍ଡ଼ ଆମେ ଆମର ଭେଣ୍ଡର ଦ୍ୱାରା ଆମକୁ ଦେଇନାହାନ୍ତି ଏଯାଏଁ। ଯେଉଁମାନେ ପ୍ରିଣ୍ଟ କରିବାକୁ ଦାୟିତ୍ୱ ନେଇଛନ୍ତି ସେ ଯାଏଁ ଆମକୁ ଦେଇନାହାନ୍ତି। ସେଥିପାଇଁ ଯେହେତୁ ଆମେ ନଭେମ୍ବର ମାସରୁ ଆରମ୍ଭ କରିବୁ, ଏଇଟା ଅର୍ଜେଣ୍ଟ ଦରକାର ପଡ଼ିଲାଣି। ଆମେ ବାରମ୍ବାର ତାଙ୍କୁ କଣ୍ଟାକ୍ଟ କରୁଛୁ। ସେ ଯୋଗୁଁ ସେ ଦୃଷ୍ଟିରୁ ସେମାନଙ୍କ ପାଖରୁ ଆମକୁ ସହଯୋଗ କିଛି ମିଳୁନି। ସେଥିପାଇଁ ଆମେ ଉପର ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
ଆମର କାର୍ଡ଼ ଫାର୍ଡ଼ ମିଳିନି କିଛି ନି। ଆମର ପୁରୁଣା କାର୍ଡ଼ ଯାକ ତ ସବୁ ରଖିଦେବେ। ଆମକୁ ଚାଉଳ ମିଳିବନି ଆର ମାସଠୁ। ଆମେ ଗରିବ ଲୋକ, ଆଉ ଗରିବ ଲୋକ ଗରିବ ବୋଲି ଏକା କରୁଛନ୍ତି। ଆମକୁ ଚାଉଳ ପତ୍ର ସବୁ ବନ୍ଦ ହେଇଗଲେ ଆମେ କେମିତି ଚଳିବୁ? ଆମେ ତ କାମ କରିକି ଖାଇବା ଲୋକ।
ଏପଟେ ଆସନ୍ତା 29ରୁ ରାଜ୍ୟର ବାକି 16ଟି ଜିଲ୍ଲାରେ ଡିଜିଟାଲ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥା ଆରମ୍ଭ ହେବ। ମୟୂରଭଞ୍ଜର ବାରିପଦାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 52,88,681 ପରିବାରର 2,01,79,605 ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି।
ଏମିତି ପ୍ରାୟ 17 ଲକ୍ଷ ଆମର ଯେଉଁ ପପୁଲେସନ୍ ଅଛି ମୟୂରଭଞ୍ଜ ଜିଲ୍ଲାର, ସେମାନେ ବର୍ତ୍ତମାନ କାର୍ଡ଼ ପାଇବା ପାଇଁ ସେମାନେ ରେଡ଼ି ଅଛନ୍ତି ଆଉ ଆମର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ବି ଆମେ ପ୍ରସ୍ତୁତ ହେଉଛୁ।
ଗୋଟେ ଗୋଟେ ration card management system centre, RCMS centre ଖୋଲିବ। RCMS centre ମାଧ୍ୟମରେ ଯାହା ଭୁଲ ଭଟକା ରହିଛି ସେଗୁଡ଼ିକ ଦୂର କରାଯାଇପାରିବ। ଯୋଗ୍ୟ ପରିବାର ବାହାର ରହିଯାଇଛନ୍ତି, ରେସନ କାର୍ଡ଼ ପାଇନାହାନ୍ତି, ତାଙ୍କୁ ମଧ୍ୟ ଯେକୌଣସି ସମୟରେ ଆମେ ତାଙ୍କୁ ଏଇ ତାଲିକାରେ ଯୋଗ କରିପାରିବୁ ଏବଂ ସେମାନେ ମଧ୍ୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀ ହୋଇପାରିବେ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ରାଜ୍ୟର ମୋଟ 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।